ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଲାଣି। ପୋଲିସର ତଦନ୍ତ ଏବଂ ଆଚରଣକୁ ନେଇ ସବୁ ସ୍ତରରେ ବିରୋଧ ବଢ଼ିବାରେ ଲାଗିଛି। ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ମହିଳା କଂଗ୍ରେସ। ଆଜି ପାଣିକୋଇଲିରେ ଶୋଭାଯାତ୍ରା କରିବା ସହିତ ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ସ୍ଥାନୀୟ ତାରିଣୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ କଂଗ୍ରେସର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଏପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ଘଟଣାକୁ ନିନ୍ଦା କରିଛି ରାଜ୍ୟ ବିଜେପି। ଆସନ୍ତା 26ରେ ଯାଜପୁର ଜିଲ୍ଲାର ସବୁ ଥାନା ଏବଂ ଫାଣ୍ଡିକୁ ଯାଇ ଏସ୍ପିଙ୍କ ନାଁରେ ଏତଲା ଦେବେ ବିଜେପି କର୍ମୀ। ମୃତ ସ୍ମିତାରାଣୀଙ୍କ ଚରିତ୍ରକୁ ଏସ୍ପି ଆକ୍ଷେପ କରିଥିବା ଅଭିଯୋଗରେ ଫୌଜଦାରୀ ମାମଲା ରୁଜୁ କରିବ ଦଳ। ତେବେ କାହିଁକି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ କରିଛି ଦଳ। ଏହା ସହିତ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ପ୍ରଶାସନର କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ସ୍ମିତାରାଣୀଙ୍କ ବୃତ୍ତିଗତ ଜୀବନକୁ ତଦନ୍ତ କରିବା ପରିବର୍ତ୍ତେ ବ୍ୟକ୍ତିଗତ ଜୀବନ ନେଇ ପୋଲିସ ତଦନ୍ତ କରୁଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ବିଡିଓ ଏତଲା ଦିଆଯାଇ ନାହିଁ ବୋଲି ରାଜ୍ୟ ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି କହିଛି ଆଇନ ତା ବାଟରେ କାମ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ଅଯଥା ରାଜନୀତି କରୁଥିବା ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି।
ବିଷୟକୁ ନେଇ ଗୁରୁତର ସହ ଚିନ୍ତା କରିଛି। ଇଏ ମହିଳା ସଶକ୍ତିକରଣର ବିଷୟ ଆସିଛି, ଇଏ ଜଣେ ପଞ୍ଚାୟତିରାଜ ବ୍ୟବସ୍ଥାର ଚାପଗ୍ରସ୍ତ ଅଧିକାରୀମାନଙ୍କର ବିଷୟ ଆସୁଛି, ଏ ବି ଗୁରୁତ୍ୱର ସହ ନେଇଛି। ଆଗାମୀ ଦିନରେ ଏ ବିଷୟକୁ ନେଇ ମଧ୍ୟ ଆମେ ଆର ପର୍ଯ୍ୟାୟକ୍ରମେ ଆଗକୁ ଯିବୁ।